କ୍ଷିତୀଶ ମୋ ଭାଇ। ହଁ, ସତ। କାହିଁ ଆପଣଙ୍କୁ ଲାଗୁନି? ସେ ଟୋକା ତ ନାହିଁ ଏଠି। ନିହାତି ସେ ମୋ ଭାଇ। ମୁଁ ତାକୁ ସବୁବେଳେ ଗୋଟିଏ କଥା କହି ଆସେ ଯେ ନିଜକୁ ଭଲରେ ଗଢ଼ି ତୋଳିବା ପାଇଁ, ଏବଂ ସେ କଥାଟିକୁ ସୁଚାରୁ ରୂପେ ତୁଲାଏ। ଆପଣ ବି ତା ସାଙ୍ଗରେ ମିଶିଛନ୍ତି, ଜାଣିଥିବେ, ଭଲ ମଣିଷଟି। ତେଣୁ ପ୍ରଥମେ ଭଲ ମଣିଷ ହେବା ଦରକାର। ଆଉ ସାନ ଭାଇ, ସେ ମୋ ସାନ ଭାଇ। ନମସ୍କାର। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜଙ୍କିଆର ଆଜି ଥାର୍ଡ଼ ନାଇଟ୍। ଗଲାକାଲି ଆମେ ନାଟକ ମଞ୍ଚସ୍ଥ କରି ସାରିଥିଲୁ ଅଧା ରାତିର ସାଥୀ। ଆଜି ବହୁତ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ନାଟକ ମଞ୍ଚସ୍ଥ ହେଉଛି। ଆଉ ରିଭ୍ୟୁ କଥା କ'ଣ କହିବି, ଦର୍ଶକ ସଦାସର୍ବଦା ନାଟକଟିକୁ ଭଲ ପାଇବା ଦେଇ ଆସିଛନ୍ତି ଆଜି ଯାଏ। ସବୁବେଳେ ସବୁ କ୍ୟାମ୍ପରେ, ପ୍ରତ୍ୟେକଟି କ୍ୟାମ୍ପରେ ନାଟକକୁ ସବୁ ଦର୍ଶକ ଭଲ ପାଇବା ଦେଇଛନ୍ତି। ଏଠି ମଧ୍ୟ ଠିକ୍ ସେମିତି ଦର୍ଶକ ସେମ୍ ଭଲ ପାଇବା ଦେଇଛନ୍ତି।
ସେ ଯେଉଁ ଅଭିନୟ, ସେଇ ଯେଉଁ କ୍ୟାରେକ୍ଟରଟା ମାନେ ଦର୍ଶକଙ୍କ ମନକୁ ଓରିଜିନାଲ ଭାବରେ ମାନେ ଛୁଏଁ, ସେଇଟା ତା ବିଷୟରେ?
ଆଜ୍ଞା, ଆପଣ କହୁଛନ୍ତି ଯେ ନିଛକ ଅଭିନୟ କ'ଣ ଆପଣଙ୍କୁ ଲାଗିଛି? ମୁଁ ସଦାସର୍ବଦା ମୋ ଚେଷ୍ଟା ଥାଏ ମୁଁ କେମିତି ମୋ ଦର୍ଶକଙ୍କ ସାମ୍ନାରେ ଭଲରେ ନିଜକୁ ପ୍ରେଜେଣ୍ଟ କରିପାରିବି। ତା ଭିତରେ ସେଇ ଭଲ ପାଇବା ଆପଣ ଦେଇଛନ୍ତି ଯେ ନିଛକ ଅଭିନୟ ହେଉ କି ଖରାପ ଅଭିନୟ ହେଉ, ସେଇଟା ଆପଣମାନେ ହିଁ ଜଜ୍ କରନ୍ତି।
ରଙ୍ଗ ଲଗେଇଲା ପରେ ଆସେ।
ମୁଁ କେବେ ସେମିତି ଭାବିନି, ମୁଁ ବାସ୍ କାମ ତ କରିଚାଲିଛି।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଯେଉଁ ଗୋଟେ କ୍ୟାରେକ୍ଟର ରହିଛି, ମୁଖ୍ୟତଃ ଯେଉଁ ଆପଣଙ୍କର ମାଆଙ୍କୁ ନେଇକି, ଆଉ ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କ ମାଆଙ୍କର ତାଗିଦ ଯେଉଁ ପ୍ରଥମରୁ ଆମେ ଦେଖୁଥିଲୁ, ଆପଣ ଡକ୍ଟର ହେଇକି ତାଙ୍କୁ ବେଶ ଖୁସି କରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ସିନ୍ଟା ଘଟଣା ଘଟୁଛି, ତ ପ୍ରଥମରୁ ଆଉ ଶେଷ ମଝିରେ ଯେତେ ସବୁ ଘଟଣା ରହିଛି, ତା ବିଷୟରେ କେମିତି କ'ଣ ରହିଥିଲା?
ଏସବୁ ଶେଷରେ ଗୋଟିଏ ଶବ୍ଦ ରହିବ, ସେଇଟା ହେଉଛି ବିଶ୍ୱାସ, ଭରସା। ଏଇ ଯେଉଁ ଘର ଭିତରେ ବିଶ୍ୱାସ ଆଉ ଭରସା ନଥାଏ, ସେ ଘର ଭାଙ୍ଗିଯିବା ପାଇଁ ବେଶୀ ସମୟ ଲାଗେନି। ସେଇଟା ହିଁ ନାଟକରେ ଦେଖାଯାଇଛି, ଯେଉଁଟାକି ମା ପୁଅ ଭଲ ପାଇବା ଭିତରେ ବିଶ୍ୱାସ ଭରସା ଭାଙ୍ଗିଯାଇଛି, ଯାହାଦ୍ୱାରା ସେ ଘରଟି ଭାଙ୍ଗିଯାଇଛି।
ଘରଠୁ ଏତେ ଦୂର ମାନେ ସବୁବେଳେ ଡିଷ୍ଟାନ୍ସରେ ରହି କେମିତି କ'ଣ ଘର କଥା ମନେ ପଡ଼େ?
କାହିଁକି, ମୁଁ ଦିନବେଳା ଘରକୁ ଯାଉଛି, ରାତିରେ ଯାତ୍ରା କରୁଛି। ଘରଠୁ ହଁ ଦୂର କ୍ୟାମ୍ପ ପଡ଼ିଲେ ଘରଠୁ ବି ଦୂରରେ ରହିବାକୁ ପଡ଼େ। ଘର କଥା କାହାର ମନେ ପଡ଼ିବନି ଆଜ୍ଞା? ଯିଏ ଘରଠୁ ଦୂରରେ ରହିବ ତାର ଘର କଥା ତ ନିହାତି ମନେ ପଡ଼ିବ। ତଥାପି ମୁଁ ଯଦି ଘରେ ବସି ରହି ମୋତେ ଏତିକି ଦର୍ଶକ ଦେଖିବେ, ମୋତେ ଭଲ ପାଇବା ଦେବେ? କେବେ ବି ଦେବେନି। ତେଣୁ ଦର୍ଶକଙ୍କ ସାମ୍ନାକୁ ଆସିକି ନିଜକୁ ପ୍ରେଜେଣ୍ଟ କଲେ ହିଁ ସେମାନେ ତୁମକୁ ଦେଖିବେ, ତୁମକୁ ସେତିକି ଭଲ ପାଇବା ଦେବେ।
ଲାଷ୍ଟ କିଛି ଦିନ ହେବ ଆମେ ବି ଦେଖୁଛୁ, ମାନେ ଏଇ ପର୍ଟିକୁଲାର ଏଇ ବହିର ଯେତିକି ଆପ୍ରିସିଏଟ୍ ମିଳିଛି ଆଉ କ'ଣ ସବୁ ଦିଆହେଇଛି, ଯେଉଁ ମାନନୀୟ ହେରିକା ଦିଆହେଇଛି, ତ ମାନେ ସେ କ'ଣ କହିବେ, କେମିତି କ'ଣ ଦର୍ଶକ ଯେଉଁ ସବୁ କମିଟି ବାଲା ଯେଉଁ ଦଉଛନ୍ତି, କେତେ ଖୁସି ଲାଗୁଛି?
ସବୁ କମିଟି ଭାଇମାନେ ଆମର ସମସ୍ତ ନାଟକକୁ ନେଇ ଖୁସି। ଯେହେତୁ ଏ ନାଟକଟି ସମସ୍ତଙ୍କୁ ଭଲ ଲାଗିଛି ଏବଂ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଇଛି, ସମସ୍ତେ ଏଇଟିକୁ ସର୍ଚ୍ଚରେ ଦେଖୁଛନ୍ତି, ତେଣୁ ନାଟକଟିକୁ ମାନେ ପ୍ରାୟ ଟାଇମ୍ ସବୁବେଳେ ସବୁଠି ଭଲରେ ଚାଲେ। ତାର ଅଲଗା ସବୁ ନାଟକ ବି ଯେଉଁମାନେ ଦେଖିଛନ୍ତି, କେବେ ଖରାପ ରିଭ୍ୟୁ ଦେଇନାହାନ୍ତି। ପ୍ରତ୍ୟେକ ନାଟକଟିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ଆଚ୍ଛା, ସତରେ କ'ଣ ପିୟୁଷ ଏଥିରେ ବ୍ୟାଡ୍ ବୟ ନା ହିରୋ?
ଆପଣଙ୍କ ହାତରେ ବିଚାର, ଆପଣମାନେ ଯାହା ବିଚାର କରିବେ ମୁଁ ସେ।
ଦର୍ଶକ ଯେତେବେଳେ ସାମ୍ନାରେ ଦେଖୁଛନ୍ତି, ଯେତେବେଳେ ସେଇ ସିନ୍ଟା ପର୍ଟିକୁଲାର ଆଉଛି, ଦର୍ଶକମାନେ କହୁଛନ୍ତି ବ୍ୟାଡ୍ ବୟ ବୋଲି ବେଳେବେଳେ।
ନିହାତି ଆଜ୍ଞା, ଯେତେବେଳେ ଦର୍ଶକ ତାଙ୍କ ଭିତରେ ମୋତେ ଦେଖିବେ, ସେତେବେଳେ ତାଙ୍କ ମୁହଁରୁ କୌଣସି ଉତ୍ତର ବାହାରିବ। ଏଥିପାଇଁ କେବଳ ମୁଁ ଯେ କରିଦେଉଛି ବୋଲି ଦର୍ଶକକୁ ଭଲ ଲାଗୁଛି ସେଟା ନୁହଁ। ମୁଁ ଆଜ୍ଞା କିଛି ନୁହଁ, ମୋ ସାଙ୍ଗରେ ଆହୁରି ସହକଳାକାର ଅଛନ୍ତି। ସମସ୍ତଙ୍କର ନାଟକରେ ଖଟିବା, ନାଟକର ଶୈଳୀ, ସମସ୍ତଙ୍କୁ ନେଇ ମୁଁ ଭଲ ଲାଗୁଛି। ତାଙ୍କ ବିନା ମୁଁ କିଛି ନୁହଁ।
ସେ ସମସ୍ତେ କୋଅପରେଟିଭ କେତେ ସବୁ ମାନେ ଟିମ୍?
ଅଲ୍ ଆର୍ କୋଅପରେଟିଭ୍, ସମସ୍ତେ କୋଅପରେଟିଭ୍। ଆପଣ ନାଟକ ଦେଖି ଅନୁଭବ କରିପାରୁଥିବେ, ପ୍ରତ୍ୟେକଟି ଚରିତ୍ର ନିଜ ନିଜ ଚରିତ୍ରକୁ ଉଚିତ ଭାବରେ ନିଭାଉଛନ୍ତି।
ସମସ୍ତେ କହୁଛନ୍ତି କ୍ଷିତୀଶ ଆଉ ପିୟୁଷ ରିଏଲରେ ଦୁଇ ଭାଇ।
ଆଜ୍ଞା, କ୍ଷିତୀଶ ମୋ ଭାଇ।
ସମସ୍ତେ, ଏଇଟା କଣ ସତ?
ହଁ, ସତ। କାହିଁ ଆପଣଙ୍କୁ ଲାଗୁନି?
ଆମକୁ ତ
ସେ ଟୋକା ତ ନାହିଁ ଏଠି। ନିହାତି ସେ ମୋ ଭାଇ। ମୁଁ ତାକୁ ସବୁବେଳେ ଗୋଟିଏ କଥା କହି ଆସେ ଯେ ନିଜକୁ ଭଲରେ ଗଢ଼ି ତୋଳିବା ପାଇଁ, ଏବଂ ସେ କଥାଟିକୁ ସୁଚାରୁ ରୂପେ ତୁଲାଏ। ଆପଣ ବି ତା ସାଙ୍ଗରେ ମିଶିଛନ୍ତି, ଜାଣିଥିବେ, ଭଲ ମଣିଷଟି। ତେଣୁ ପ୍ରଥମେ ଭଲ ମଣିଷ ହେବା ଦରକାର। ଆଉ ସାନ ଭାଇ, ସେ ମୋ ସାନ ଭାଇ। ମୁଁ ଗର୍ବରେ କହିବି ମୋ ସାନ ଭାଇ, ଏଥିରେ କୌଣସି ପ୍ରଶ୍ନବାଚୀ ନାହିଁ।
ଆଚ୍ଛା, ଏଇଟା ତ ଆମେ ସମସ୍ତେ ଜାଣିଛୁ ଯେ ଆପଣଙ୍କର ଗଡ୍ ଫାଦର।
ଦୈତାରୀ ତ ବର୍ତ୍ତମାନ କ'ଣ କହିବେ ତାଙ୍କୁ, ମାନେ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଯଥାସମ୍ଭବ ରହି ଆସିଥିବ ତ କ'ଣ କହିବେ?
ବାବା। ନିହାତି ନିହାତି ନିହାତି, ସେ ମୋ ଗୁରୁ, ସେ ମୋ ପଥ ପ୍ରଦର୍ଶକ। ଆଜି ମୁଁ ଯେଉଁଠି ବି ଅଛି ତାଙ୍କ ପାଇଁ ଅଛି। ତେଣୁ ତାଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ତାଙ୍କ ଆଶୀର୍ବାଦ ମୋ ଉପରେ ରହିଥିଲା, ରହିଛି, ଭବିଷ୍ୟତରେ ମଧ୍ୟ ରହିବ।
ସାର୍, ଦର୍ଶକମାନଙ୍କୁ କ'ଣ?
ଦର୍ଶକମାନଙ୍କୁ ଏତିକି କହିବି, ମୋ ପାଇଁ ଯେଉଁ ଭଲ ପାଇବା ଆପଣଙ୍କର ଅଛି, ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ସେ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅତୁଟ ରଖନ୍ତୁ। ଆପଣଙ୍କୁ ମୁଁ କେବେ ବି ଧୋକା ଦେବିନି, କେବେ ବି ଆପଣଙ୍କଠୁ ମୁହଁ ବୁଲେଇ ନେବିନି।